କ୍ଷେତରେ ହସୁଛି ସୂର୍ଯ୍ୟମୁଖୀ, ଯିଏ ଦେଖୁଛି ଦଣ୍ଡେ ଠିଆ ହେଉଛି। ତୈଳବୀଜ ଫସଲ ଉତ୍ପାଦନ ଭଲ ଦି ପଇସା ଲାଭ ଦେଉଥିବାରୁ ଗ୍ରାମର 10ରୁ ଉର୍ଦ୍ଧ୍ୱ ଚାଷୀ ସରକାରଙ୍କ ବିନା ପ୍ରୋତ୍ସାହନରେ ଏକର ଏକର ଜମିରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରୁଛନ୍ତି। ଏପରିକି କ୍ଷେତଗୁଡ଼ିକ ଆକର୍ଷଣୀୟ ହୋଇଥିବାରୁ ରାସ୍ତାରେ ଯାଉଥିବା ଯୁବପିଢ଼ି ଫଟୋ ଉଠାଇ ସେଲ୍ଫି ନେଉଛନ୍ତି। ଏପରି ଚାଷୀମାନେ ଏବେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ହାଟଡିହି ବ୍ଲକ ଶାଳଣିଆ ପଞ୍ଚାୟତର ଚମାରତିରା ଗ୍ରାମ ଛୋଟିଆ ଗାଁଟିଏ ହୋଇଥିଲେ ବି ସମସ୍ତେ ପରିଶ୍ରମୀ। ବିଭିନ୍ନ ପ୍ରକାର ଚାଷ କରି ନିଜ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଗ୍ରାମର ଯୁବଚାଷୀ ଭଗବାନ ନାୟକ ବିଗତ 10 ବର୍ଷ ହେଲା ସୂର୍ଯ୍ୟମୁଖୀ ଫୁଲ ଚାଷ କରି ଆଜିର ଯୁବ ସମାଜ ପାଇଁ ନିଆରା ବାର୍ତ୍ତା ଦେଇଛନ୍ତି। ଚଳିତ ବର୍ଷ ପାଖାପାଖି 2 ଏକର ଜମିରେ ସେ ଖରାଟିଆ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛନ୍ତି। ଏବେ ପ୍ରାୟ ସବୁ ଗଛରେ ଫୁଲ ଆସିଗଲାଣି। ଆଉ ଦିନ କେଇଟା ପରେ ଗଛରୁ ମଞ୍ଜି ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ଏହାର ଅବ୍ୟବହିତ ପୂର୍ବରୁ ତାଙ୍କ କ୍ଷେତରେ ସକାଳେ ସଞ୍ଜରେ ବିଶେଷ ଭାବେ ଯୁବପିଢ଼ି ତଥା ମହିଳାମାନେ ଫଟୋ ଉଠାଇବାକୁ ଭିଡ଼ ଜମାଉଛନ୍ତି। ଦର୍ଶକ ବନ୍ଧୁ, ଭରା ସୂର୍ଯ୍ୟମୁଖୀ କ୍ଷେତ ଯିଏ ଦେଖୁଛି ଦଣ୍ଡେ ଠିଆ ନ ହୋଇ ରହିପାରୁନି। ସତେ ଯେମିତି ଫୁଲଗୁଡ଼ିକ ସୂର୍ଯ୍ୟଙ୍କୁ ଚାତକ ପରି ଚାହିଁ ରହିଛନ୍ତି। ଏଥିରୁ ସେ ତେଲ ବାହାର କରି ବର୍ଷସାରା ଖାଇବା ସହିତ 1.5ରୁ 2 କ୍ୱିଣ୍ଟାଲ ତେଲ ବିକ୍ରି କରୁଥିବା କହିଛନ୍ତି। ସେପରି ରବୀନ୍ଦ୍ର କୁମାର ଜେନାଙ୍କ କହିବା ଅନୁଯାୟୀ ସୂର୍ଯ୍ୟମୁଖୀ ଚାଷରେ କମ୍ ଖର୍ଚ୍ଚ ହେଉଛି, ବିଶେଷ ସାର ବିଷର ଆବଶ୍ୟକତା ନାହିଁ, ଆଉ ଭଲ ଅମଳ ହେଉଥିବାରୁ ସେ 8ରୁ 10 ବର୍ଷ ହେଲା ଚାଷ କରୁଛନ୍ତି।
ନା, ଏସବୁ କଥା ନୁହେଁ। କଥା ହେଉଛି କ'ଣ କି, ଆମର ଯୋଉ ଆଜିକାଲି ଦେଖୁନାହାନ୍ତି କେତେ ଭେଜାଲ ପରିମାଣର ତେଲ ସବୁ ମାର୍କେଟରେ ମିଳୁଛି। ତେଣୁ ସେସବୁକୁ ଆଖି ଆଗରେ ରଖିକି ଆମେ ନିଜେ ପ୍ରଡକ୍ସନ କରିବା ପାଇଁ ଚେଷ୍ଟା କଲୁ ଆଉ ତା ଦ୍ୱାରା ଆମେ ସଫଳ ବି ହେଇଛୁ। ଦୀର୍ଘ 10 ବର୍ଷ ହେଲା ଆମେ କରିଆସୁଛୁ ଆଉ ସେଥିରେ ବହୁତ କିଛି, ଏଥିରେ ସ୍ୱାସ୍ଥ୍ୟ ବି ବହୁତ ଭଲ ରହୁଛି। ସାଇଡ୍ ଇଫେକ୍ଟ କିଛି ନାହିଁ ଏଥିରେ। ଯାହା ହେଲେ ବି ତେଲଟା ଆମେ ପିଓର ଭାବେ ଆମେ ନିଜେ ଜାଣିଲୁ ଯେ ଆମେ ସ୍ୱଚ୍ଛ ପରିମାଣର ତେଲଟା ଆମେ ପାଇଲୁ।
ଆଉ ଏଠି ଆମେ 8-10 ବର୍ଷ ହେଲା ଫୁଲ ଚାଷ କରୁଛୁ। ଭଲ ଲାଭ ବି ହେଉଛି ଫୁଲର। ଖର୍ଚ୍ଚ ବେଶୀ ନୁହେଁ ଫୁଲରେ, ସାର ଫାର ନୁହେଁ, ଅଳ୍ପ ସାର, ବିଷ ବି ନାହିଁ। ଅଳ୍ପ ଖର୍ଚ୍ଚରେ ବହୁତ ଭଲ ପାଉଛୁ ଫସଲ। ଅମଳ ସରିଲା ପରେ ତାପରେ ମାଟିଟା ହଳ କରିଦେଇକି ତାପରେ ମଞ୍ଜି ପକଉଛୁ। ଆଉ ଏ 3 ମାସରେ ଫସଲ, 3 ମାସରେ ଅମଳ ହେଇଯାଉଛି।
ଦର୍ଶକ ବନ୍ଧୁ, ଆଜିକାଲି ବଜାରରେ ମିଳୁଥିବା ଖାଇବା ତେଲ ଅପମିଶ୍ରିତ ହେଉଥିବା ବେଳେ ନିଜ ହାତ ତିଆରି ସୂର୍ଯ୍ୟମୁଖୀ ତେଲ ସ୍ୱାସ୍ଥ୍ୟ ପାଇଁ ଅତି ଉପକାରୀ ସାବ୍ୟସ୍ତ ହୋଇଛି। ଏଣୁ ଏବେ ଗାଁରେ 10ରୁ ଉର୍ଦ୍ଧ୍ୱ ଚାଷୀ ସୂର୍ଯ୍ୟମୁଖୀ ଫୁଲ ଚାଷ କରୁଛନ୍ତି। କ୍ଷେତର ଅପରୂପ ସୌନ୍ଦର୍ଯ୍ୟରେ ବିଭୋର ହେଉଛନ୍ତି ବାଟରେ ଯାଉଥିବା ଲୋକେ। ଅନେକ ଯୁବକ ଯୁବତୀ ସେଲ୍ଫି ମଧ୍ୟ ଉଠାଉଛନ୍ତି। ଏପଟେ କୃଷି ବିଭାଗ ପକ୍ଷରୁ ସୂର୍ଯ୍ୟମୁଖୀ ମଞ୍ଜିର ବିକ୍ରିବଟା ସହ ତେଲ ପେଡ଼ିବା ପାଇଁ ଉପଯୁକ୍ତ ସୁବିଧା ସୁଯୋଗ ଯୋଗାଇ ଦେଲେ ହୁଏତ ଆହୁରି ମଧ୍ୟ ଚାଷୀ ଏଥିପ୍ରତି ଆଗ୍ରହ ଦେଖାଇ ପାରନ୍ତେ, ଆଉ ଦୁଇ ପଇସା ବି ପାଇପାରନ୍ତେ, ଆଉ ଖୁସିରେ ପରିବାର ଚଳାଇ ପାରନ୍ତେ।
ତ ମୁଁ ଦେଖିଲି ଏଠି ଯୋଉ ସୂର୍ଯ୍ୟମୁଖୀ ଚାଷ ଚମାତ୍ରା ଗାଁରେ ରୋଡ ପାଖରେ ହଉଛି, ତ ବହୁତ ସୁନ୍ଦର ଦେଖା ହଉଛି। ତ ନେଚୁରାଲ ଜିନିଷ ଏଠି ଦେଖି ମତେ ବହୁତ ଖୁସି ଲାଗେ। ଆସିକି ବହୁତ ଲୋକ ବି ସେଲ୍ଫି ଉଠଉଛନ୍ତି। ତ ଅତି ସୌନ୍ଦର୍ଯ୍ୟ ଲାଗୁଛି, ଏତେ ସୁନ୍ଦର ଲାଗୁଛି ଯେ ମାନେ ଏରିଆଟା ମାନେ ବହୁତ ଖୁସି ଲାଗିଲା। ତ ଯୋଉ ଚାଷୀମାନେ କରିଛନ୍ତି, ମିନିମମ୍ 2.5 ଏକରରୁ 3 ଏକର ଚାଷ କରିଛନ୍ତି। ଏଇ ସ୍ଥାନୀୟ ବାସିନ୍ଦା ଲୋକ ହିଁ ଚାଷ କରୁଛନ୍ତି, 30-40 ଜଣ ଚାଷ କରୁଛନ୍ତି। ତ ଏ ଚାଷ ବହୁତ ଭଲ। ତ ବହୁତ କମ ଫର୍ଟିଲାଇଜର ଲାଗୁଛି, ସାର ବିଷ ବି ଏତେ କମ, ବହୁତ କମ ଲାଗୁଛି।
ମୁଁ ଦେଖିବାକୁ ପାଉଛି, ମାନେ ସେ ଚାଷୀ ବି କହୁଛନ୍ତି, ବିଗତ 10 ବର୍ଷ ହେଲାଣି ସେ ସୂର୍ଯ୍ୟମୁଖୀ ଚାଷ କରି ଆସୁଛନ୍ତି ନିଜର ପ୍ରଚେଷ୍ଟା ବଳରେ। ତ ସୂର୍ଯ୍ୟମୁଖୀ ଚାଷ ସିଏ କରୁଛନ୍ତି ଯେଉଁଥିରେ କି ମାନେ ଆପଣଙ୍କର କୋଲେଷ୍ଟ୍ରଲ ଫ୍ରି, ଟୋଟାଲି କୋଲେଷ୍ଟ୍ରଲ ନାହିଁ ସେଥିରେ। ତାପରେ ଆପଣଙ୍କର ପ୍ରାୟ 2.5 ମାସରୁ 3 ମାସ ଭିତରେ ଅମଳ ହେଇଯାଉଛି, ଯେଉଁଥିରେ କି ଆପଣଙ୍କର ରୋଗ ପୋକ ବିଶେଷ ଲାଗେ ନାହିଁ। ଯାହା ବି ସେ ତାଙ୍କର କିଛି ଯେଉଁ ଫର୍ଟିଲାଇଜର ଦେଉଛନ୍ତି, କମ୍ପୋଷ୍ଟ ଦେଉଛନ୍ତି, ବିଶେଷ ଅଲଗା ଚାଷ ଅପେକ୍ଷା କମ୍ ଆପଣଙ୍କର ଖାଦ୍ୟ ସାର ଆବଶ୍ୟକ ପଡ଼ୁଛି।
ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।